କେନ୍ଦ୍ରରେ ଥିବା ବିଜେପି ସରକାର ବଡ଼ ବଡ଼ ସ୍ୱପ୍ନ ଦେଖିକରି ଭାରତବାସୀଙ୍କୁ ଆସିଥିଲେ ଏବଂ ଓଡ଼ିଶାବାସୀଙ୍କୁ ଦେଖେଇଥିଲେ, ଆଜି ପର୍ଯ୍ୟନ୍ତ ସେସବୁ କାର୍ଯ୍ୟକ୍ରମ କରିପାରିଲେ ନାହିଁ। ଏବଂ ଆଜି ଯେଉଁଟା ଅଛନ୍ତି ତାଙ୍କର ସାନ ଭାଇ ବିଜେପି ଦଳ, ବିଜେପି ଦଳର ସାନ ଭାଇ ହେଉଛନ୍ତି ବିଜେଡ଼ି ଦଳ। ଏମାନେ ହେଉଛନ୍ତି ଦୁଇ ଜଣ ଭାଇ ଭାଇ। ବିଜେଡ଼ି ରାଜ୍ୟରେ 24 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିପାରିଲେ ନାହିଁ। ନିର୍ବାଚନ ଆସିଗଲେ କେବଳ ଯୋଜନା ଉପରେ ଯୋଜନା ଘୋଷଣା କରନ୍ତି ଏବଂ ଯୋଜନା ଘୋଷଣା ସରିଗଲା, ଇଲେକ୍ସନ୍ ସରିଗଲା, ଘୋଷଣା ବନ୍ଦ ଏବଂ ସେ ଯେଉଁ ସ୍କିମ୍ ମଧ୍ୟ ବନ୍ଦ। ପଞ୍ଚୁ ପାଣ୍ଡବକୁ ତ 12 ବର୍ଷ ହେଇଥିଲା ତାଙ୍କୁ ସଜା। ରାମାୟଣର ତ ଭଗବାନ ରାମକୁ ତ ଦେଇଥିଲେ 14 ବର୍ଷ ବନବାସ, ସେଠି ସେମାନେ ଗଲେ 12 ବର୍ଷ ବନବାସ। ଆରେ ଭାଇ, ଆମେ କଂଗ୍ରେସ ଲୋକ, ଆମେ କି ଦୋଷ କଲୁ ଯେ ଓଡ଼ିଶାବାସୀ ଆମକୁ 22-24 ବର୍ଷ ବାହାରେ ରଖିଲେଣି? ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ ଏହି କାର୍ଯ୍ୟକ୍ରମ କରିବାକୁ ଯାଉଛି କଂଗ୍ରେସ ଦଳ ସାରା ଓଡ଼ିଶାରେ। ହାରାହାରି 6092 ପଞ୍ଚାୟତ ଏବଂ 112ଟି ଏନ୍ଏସି ମ୍ୟୁନିସିପାଲିଟି ଏରିଆରେ ଏହି କାର୍ଯ୍ୟକ୍ରମ ଯାକ ପଦଯାତ୍ରା ଦ୍ୱାରା ପାଳିତ କରାଯିବ। ଏବଂ ଯେଉଁଟା ହେଇଛି ଆମର ଲିଫଲେଟ୍ ଗୋଟେ ତିଆରି ହେଇଛି, ଯେଉଁଟା ଆପଣମାନଙ୍କର ସମ୍ମୁଖରେ ମୁଁ ଦେଖାଉଛି, ଯେଉଁଟା ଓଡ଼ିଶାବାସୀ ବିଚାର କରନ୍ତୁ, ବିଜେଡ଼ି ଓ ବିଜେପିର ପ୍ରତିଶ୍ରୁତି ଓଡ଼ିଶାର ଦୁର୍ଗତି ଏବଂ କଂଗ୍ରେସ ସରକାର କ'ଣ କରିଥିଲା। ବିଜେଡ଼ି ଏବଂ ବିଜେପି ସେମାନେ 10 ବର୍ଷ ରହିଲେ, 9 ବର୍ଷ ରହିଲେ ଏଠି ଓଡ଼ିଶାରେ। କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ବଡ଼ ବଡ଼ ସ୍ୱପ୍ନ ଦେଖିକରି ଭାରତବାସୀଙ୍କୁ ଆସିଥିଲେ ଏବଂ ଓଡ଼ିଶାବାସୀଙ୍କୁ ଦେଖେଇଥିଲେ, ଆଜି ପର୍ଯ୍ୟନ୍ତ ସେସବୁ କାର୍ଯ୍ୟକ୍ରମ କରିପାରିଲେ ନାହିଁ। 2 କୋଟି ଯୁବକକୁ ଚାକିରି ଦେବା କଥା, ବୁଲେଟ୍ ଟ୍ରେନ୍ ଚଲାଇବା କଥା, ସ୍ମାର୍ଟ ସିଟି ତିଆରି କରିବା କଥା, ଦରଦାମ ନିୟନ୍ତ୍ରଣ ରଖିବା କଥା, ବେକାର ଯୁବକମାନଙ୍କର କଥା ଯେଉଁଟା ଚିନ୍ତା କରିଥିଲେ ସେସବୁ କୌଣସି କଥା ରଖିପାରିଲେ ନାହିଁ। ଏବଂ ଆଜି ଯେଉଁଟା ଅଛନ୍ତି ତାଙ୍କର ସାନ ଭାଇ ବିଜେପି ଦଳ, ବିଜେପି ଦଳର ସାନ ଭାଇ ହେଉଛନ୍ତି ବିଜେଡ଼ି ଦଳ। ଏମାନେ ହେଉଛନ୍ତି ଦୁଇ ଜଣ ଭାଇ ଭାଇ। ବିଜେଡ଼ି ରାଜ୍ୟରେ 24 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିପାରିଲେ ନାହିଁ। ଯେଉଁ ରାଜ୍ୟକୁ ଆଜି ଗୋଟେ ଅନୁନ୍ନତ ରାଜ୍ୟ ଭାବରେ ପରିଣତ କରିଦେଲା ବିଜେଡ଼ି ସରକାର, ତାକୁ ଓଡ଼ିଶାର ଲୋକେ କେବେ ବି ବରଦାସ୍ତ କରିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଥିବା ବିଜେଡ଼ି ସରକାର ଯାହା ଯାହା ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ସେଟା ଫୁଲଫିଲ୍ ହୋଇପାରିଲା ନାହିଁ। 314 ବ୍ଲକରେ ଯେଉଁ ଜଳସେଚନର ସୁବିଧା କରିବା ପାଇଁ କହିଥିଲେ, ଆଜି ପର୍ଯ୍ୟନ୍ତ 150 ବ୍ଲକରୁ ଅଧିକ ମଧ୍ୟ ହୋଇପାରିଲା ନାହିଁ। ଆଜି ସ୍କୁଲ ସମସ୍ୟା ଯଦି ଦେଖିବେ, ସ୍କୁଲମାନଙ୍କରେ 12,000 ସ୍କୁଲ ବିଲ୍ଡିଂ ନାହିଁ ବର୍ତ୍ତମାନ ଓଡ଼ିଶାରେ ଏବଂ ଗୋଟେ ଗୋଟେ କ୍ଲାସ୍ରେ 4 ଜଣ ପାଞ୍ଚଟା କ୍ଲାସ୍ର କ୍ଲାସ୍ ପାଠ ପଢ଼ା ହେଉଛି। ହସ୍ପିଟାଲ କଥା କହିଲେ ନ ସରେ, ମେଡ଼ିକାଲ ଫ୍ୟାସିଲିଟି। ଏମିତି ଗାଁ ଗୋଟେ ଗୋଟେ ଅଛି ଯେଉଁ ଗାଁରେ କି ଆଜି ପର୍ଯ୍ୟନ୍ତ ସେମାନେ ଆମ୍ବୁଲାନ୍ସର ଶବ୍ଦ ମଧ୍ୟ ଶୁଣି ନାହାନ୍ତି। ଯେଉଁ ଯୁବକମାନଙ୍କ ପାଇଁ କହିଥିଲେ 2 ଲକ୍ଷ ଯୁବକୁ ଚାକିରି ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଚାକିରି ତ ଗଲା ଗଲା, ଲକ୍ଷ ଲକ୍ଷ ଓଡ଼ିଆ ଏଠୁ ଓଡ଼ିଶା ମାଟି ଛାଡ଼ିକିରି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ଧିକ୍କାର ସେ ରାଜନୀତି, ଧିକ୍କାର ସେ ପୋଷ୍ଟ। ଯେଉଁମାନେ ରହିଛନ୍ତି ଓଡ଼ିଶାବାସୀ ପାଇଁ କିଛି କରିବା ପାଇଁ ଯେଉଁଟା ଚେଷ୍ଟା କରୁଥିଲେ, ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ନିର୍ବାଚନ ଆସିଗଲେ କେବଳ ଯୋଜନା ଉପରେ ଯୋଜନା ଘୋଷଣା କରନ୍ତି ଏବଂ ଯୋଜନା ଘୋଷଣା ସରିଗଲା, ଇଲେକ୍ସନ୍ ସରିଗଲା, ଘୋଷଣା ବନ୍ଦ ଏବଂ ସେ ଯେଉଁ ସ୍କିମ୍ ମଧ୍ୟ ବନ୍ଦ। ଏବେ ବର୍ତ୍ତମାନ ଆସିଗଲା ଯେତେବେଳେ ପାଖାପାଖି ବର୍ତ୍ତମାନ ଏଇ 4 ମାସ ପର୍ଯ୍ୟନ୍ତ କାଳିଆ ଯୋଜନାର କିଛି ପଇସା ଦେବା ପାଇଁ ଚାଷୀମାନଙ୍କୁ କହିଦେଲେ। କାହିଁକି ଜଳସେଚନର ସୁବିଧା କରିପାରିଲେ ନାହିଁ 24 ବର୍ଷରେ? କାହିଁକି ମହାନଦୀ ପାଣି ଚାଲିଗଲା ସମୁଦ୍ରକୁ, କାହାକୁ ଅଟକେଇକି ରଖିପାରିଲେ ନାହିଁ? କାହିଁକି ବ୍ୟାରେଜ ଆନିକଟ କରିପାରିଲେ ନାହିଁ? ବିଭିନ୍ନ ନଦୀ ନାଳକୁ କାହିଁକି ବିଭିନ୍ନ ଆନିକଟ କିମ୍ବା ଚେକ୍ ଡ୍ୟାମ୍ ଜରିଆରେ ସ୍ମଲ୍ ଇରିଗେସନ୍ ପ୍ରୋଜେକ୍ଟ କରିକରି କାହିଁକି ସେସବୁକୁ ରଖିପାରିଲେ ନାହିଁ? ଇଏ ସରକାର ସବୁ କ୍ଷେତ୍ରରେ ହେଲା ପରେ ଚାଷୀ ଯେଉଁଟା 60-70 ଭାଗ ଲୋକ ହେଉଛନ୍ତି ଓଡ଼ିଶାରେ ଚାଷୀ, ଯେଉଁ ଚାଷୀମାନଙ୍କର ସମସ୍ୟା ଦୂର କରିବା ପାଇଁ ତ ଦୂରର କଥା, ଏ ସରକାର ପୁରା ଚାଷୀମାନେ ମାରଣ ନୀତି ଅବଲମ୍ବନ କଲେ, ଯେଉଁଥିପାଇଁ ଆଜି ଓଡ଼ିଶାର ଚାଷୀମାନେ ଆଜି ଅବସ୍ଥା ସାଂଘାତିକ। ଯେଉଁଠି 5,000 ଟଙ୍କା ବି ତାଙ୍କର ଆୟ ହେଉନି ମାସକୁ, ଆହୁରି କେତେ କଷ୍ଟ କରିବେ? ନିର୍ବାଚନ ଆସିଗଲେ ଖାଲି ମିଥ୍ୟା ପ୍ରତିଶ୍ରୁତି। ଉପନିର୍ବାଚନରେ ତ କହିକିରି ଗଲେ ପଦମପୁର ଜିଲ୍ଲା କରିବୁ, କୁଆଡ଼େ ଗଲା? ବିଭିନ୍ନ ଜାଗାରେ ଏବେ ଆଉ ଝାରସୁଗୁଡ଼ାରେ ଗଲେ ଆଉ ଗୋଟେ କଥା କହିଦେଲେ ଅଗରିଆମାନଙ୍କ ପାଇଁ କରିବୁ।
2 କୋଟି କି 3 କୋଟି ଦେବୁ ଆଉ 3 ଏକର ଦେବୁ ଭୁବନେଶ୍ୱରରେ କହିଥିଲେ। ଏ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଯାଇ ଯାଇ କରିଥିଲେ। ଯାହା କଂଗ୍ରେସ କରିଛି, ଯେତେବେଳେ ଓଡ଼ିଶାର ଉନ୍ନତି କରିବା ପାଇଁ ପଣ୍ଡିତ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଆସିଥିଲେ, ତାଙ୍କ ନେତୃତ୍ୱରେ ହେଇଥିଲା ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପର୍ଯ୍ୟନ୍ତ। ଯେଉଁଟା ଆପଣ ଦେଖିବେ, ପାରାଦୀପଠୁ ଆରମ୍ଭ କରିକି ମିଗ୍ ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ଡିଫେନ୍ସ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ, ନେଲକୋ ପର୍ଯ୍ୟନ୍ତ ଏ କଂଗ୍ରେସ ହିଁ ଏଠି ଓଡ଼ିଶାରେ କରିଛି। ବିଜେଡ଼ି ଏବଂ ବିଜେପି ଦୁଇ ଦୁଇ ଥର ଗୋଟେ ଟର୍ମରେ ରହିଲେ ଏଠି, ଆଜି ପର୍ଯ୍ୟନ୍ତ କିଛି ଓଡ଼ିଶାବାସୀ ପାଇଁ ସେବା କରିପାରିଲେ ନାହିଁ କି କିଛି ଡେଭଲପମେଣ୍ଟ ହେଇପାରିଲା ନାହିଁ, କୌଣସି ଶିଳ୍ପ କାରଖାନା ଆସିପାରିଲା ନାହିଁ। ଚୁପ୍ ହେଇକରି ବସିଥିବେ ଏମିତି। କିଛି ପଇସା ଦେଇ ଦେଇକରି ସେମାନେ ଓଡ଼ିଶାବାସୀଙ୍କୁ ଖାଲି ଶାନ୍ତି, ମାନେ ଶାନ୍ତି କରି ଖୁସି କରିକି ରଖିଦେଲେ 4 କୋଟି ଓଡ଼ିଆଙ୍କୁ। ଗୋଟେ ଶୁଦ୍ଧ ପିଇବା ପାଣି ଆଜି ପର୍ଯ୍ୟନ୍ତ ସୁବିଧା କରିପାରିଲେ ନାହିଁ, ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେ ନାହିଁ ଏ ସରକାର ଆଜି ପର୍ଯ୍ୟନ୍ତ। ମାନେ ଯେଉଁ ଅବସ୍ଥାରେ ଆଜି ଏକବିଂଶ ଶତାବ୍ଦୀରେ ରୋଗୀକୁ ଖଟରେ ବୁହା ହେଇକରି ଆଣୁଥିବ, ଏ ଯେଉଁ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ କରି କରି ବର୍ତ୍ତମାନ କେବଳ ଭୋଟ ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟରେ ପରିଣତ କରିଛନ୍ତି, ୟାଙ୍କୁ ଓଡ଼ିଶାବାସୀ କେବେ ବି କ୍ଷମା କରିବେ ନାହିଁ। ତେଣୁକରି ଆଜି ମୁଁ ଆହ୍ୱାନ ଦେଇଛି ସାରା ଓଡ଼ିଶାରେ ଘରକୁ ଘର କଂଗ୍ରେସ ଏବଂ ଘରକୁ ଘର ହାତ, ଯେଉଁଟାକି ଆମେ ପୁରା ଫୁଲ୍ ପେଜ୍ରେ ଆମେ ଲେଖିକରି ଯେଉଁଟା ଆମେ ଦେଇଛୁ, ବିଜେଡ଼ି ବିଜେଡ଼ିର ଦୁଇ ଜଣଙ୍କର କାରସାଦି, ଯାହା ଯାହା ଓଡ଼ିଶାରେ କରିଛନ୍ତି, କରିବା ପ୍ରମିସ୍ କରିଥିଲେ, ଆଉ କିଛି କରିପାରିଲେ ନାହିଁ ଏବଂ ଓଡ଼ିଶାରେ ଯାହା ଯାହା କଂଗ୍ରେସ କରିଛି ଏବଂ ଆଗାମୀ ଦିନରେ କଂଗ୍ରେସ ଆସିଲେ କ'ଣ କରିବ, ସେ ବିଷୟରେ ଆମେ ବି ସ୍ପଷ୍ଟ ଭାବେ ଲେଖିଛୁ। ହାରାହାରି 4 କୋଟି, 4.5 କୋଟି ଲୋକଙ୍କ ପାଖରେ ଏଇଟା ପହଞ୍ଚିବା ପାଇଁ ଆମର କାର୍ଯ୍ୟକ୍ରମ କାଲିଠୁ ଆରମ୍ଭ କରିଛୁ ଏବଂ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ପହଞ୍ଚିଲା ପରେ ଓଡ଼ିଶା ଜନସାଧାରଣ ନିଶ୍ଚୟ ଚିନ୍ତା କରିବେ। ଏ ଯେଉଁ ଛାତ୍ର ସମାଜର ଯେଉଁମାନେ ଆଜି ପର୍ଯ୍ୟନ୍ତ ଗୋଟେ ଇଲେକ୍ସନ୍ କରିଦେବାକୁ ଚାହୁଁନାହାନ୍ତି, ଯେଉଁ ଛାତ୍ର ସମାଜ ବାହାରୁଛନ୍ତି ସେଥିରୁ ଲିଡରସିପ୍ ଗ୍ରୋ କରି କରି ଆସେ। ଆମେମାନେ ରାଜନୀତି ଛାତ୍ର ଜୀବନରୁ ରାଜନୀତି କରି କରି ଆସିଛୁ, କଲେଜ ଷ୍ଟୁଡେଣ୍ଟ ୟୁନିୟନରୁ ପ୍ରେସିଡେଣ୍ଟ ହେଇକରି। ଏମାନେ କାହାକୁ କେଡ଼େ ବଡ଼ ବଡ଼ ନେତା ଓଡ଼ିଶାରେ ଆପଣ ଦେଖନ୍ତୁ, ପ୍ରାୟ ଷ୍ଟୁଡେଣ୍ଟସ୍ ଲାଇଫରେ ସେମାନେ ଆସିଛନ୍ତି ତାଙ୍କର ନେତୃତ୍ୱ ନେଇକରି। କିନ୍ତୁ ଏ ସରକାର ଷ୍ଟୁଡେଣ୍ଟସ୍ମାନଙ୍କୁ ବି ବର୍ତ୍ତମାନ ଇଲେକ୍ସନ୍ ବନ୍ଦ କରିଦେଲେ ଆଉ ରଖିଦେଲେ ଗୋଟେ ବାଟରେ। ଶିକ୍ଷା କ୍ଷେତ୍ରରେ ବିଫଳ, ଚାଷୀ କ୍ଷେତ୍ରରେ ବିଫଳ, ବେକାର ଯୁବକମାନଙ୍କର ସମାଧାନ କରିବା ପାଇଁ ସେମାନଙ୍କ କ୍ଷେତ୍ରରେ ପୁରା ବିଫଳ, ମହିଳାମାନଙ୍କର କଥା କହିଲେ ନ ସରେ। ନାରୀ ନିର୍ଯାତନାଠୁ ଆରମ୍ଭ କରି କରପସନ୍ କେସ୍ଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଜଡ଼ିତ ହେଇଥିବା ବିଜେଡ଼ି ସରକାରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଏ ଆଜି ଘର ଘର କଂଗ୍ରେସ ଏବଂ ଘରେ ଘରେ ହାତ ଯେଉଁ କାର୍ଯ୍ୟକ୍ରମ ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାଲିଠୁ ଶୁଭାରମ୍ଭ ହେଉଥିବାରୁ ଆଜି ଆପଣମାନଙ୍କର ଆଗରେ ମୁଁ କହିଦେବାକୁ ଚାହେଁ, ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକିରି ମୁଁ ନିବେଦନ କରିବାକୁ ଚାହେଁ, ଓଡ଼ିଶାବାସୀ ଦୁଇ ଦୁଇଟା ଯୁଗ ହେଇଗଲା, ଦୁଇ ଦୁଇଟା ଯୁଗ, 24 ବର୍ଷ କମ୍ ନୁହଁ। 24 ବର୍ଷରେ କେଉଁଠି ଯାଇକରି କେଉଁଠି ଓଡ଼ିଶା ପହଞ୍ଚି ପାରିଥାନ୍ତା? ଯେଉଁମାନେ ଏଇ ପଇସାକୁ, ଓଡ଼ିଶାବାସୀ ଯେଉଁ ପଇସା ଦେଉଛନ୍ତି, ଯେଉଁ ଟ୍ୟାକ୍ସ ଦେଉଛନ୍ତି, ଯେଉଁ ମଧ୍ୟବିତ୍ତ ପରିବାର ଲୋକମାନେ କିଛି କହିପାରୁନାହାନ୍ତି କି ସହିପାରୁନାହାନ୍ତି, ଯେଉଁ ଖଟିକିଆ ମୂଲିଆ ଚାଷୀ ନିଷ୍ପେଷିତ ଦଳିତ ଲୋକମାନେ ଯେଉଁ ଅବସ୍ଥାରେ ବଞ୍ଚୁଛନ୍ତି, ଏମାନଙ୍କୁ ଯେଉଁ ହଇରାଣ ହରକତ କରିକି ରଖିଛି ନବୀନ ପଟ୍ଟନାୟକ ସରକାର, ତାକୁ ବଦଳାଇବା ପାଇଁ ସେମାନେ ନିଶ୍ଚିତ ଭାବରେ ଶପଥ ନେବେ ପରି ମୋର ବିଶ୍ୱାସ ହେଉଛି। ମୁଁ ଆପିଲ୍ କରୁଛି ସେଥିପାଇଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଥରେ ବିଚାର କରନ୍ତୁ ସମସ୍ତେ। ମହାଭାରତରେ ତ ଆପଣମାନେ ଦେଖିଥିବେ, ପଞ୍ଚୁ ପାଣ୍ଡବକୁ ତ 12 ବର୍ଷ ହେଇଥିଲା ତାଙ୍କୁ ସଜା। ରାମାୟଣରେ ତ ଭଗବାନ ରାମକୁ ତ ଦେଇଥିଲେ 14 ବର୍ଷ ବନବାସ, ସେଠି ସେମାନେ ଗଲେ 12 ବର୍ଷ ବନବାସ। ଆରେ ଭାଇ, ଆମେ କଂଗ୍ରେସ ଲୋକ, ଆମେ କି ଦୋଷ କଲୁ ଯେ ଓଡ଼ିଶାବାସୀ ଆମକୁ 22 24 ବର୍ଷ ବାହାରେ ରଖିଲେଣି? ସେଥିପାଇଁ ମୁଁ ଆପଣମାନଙ୍କ ହାତରେ ହାତ ଯୋଡ଼ିକରି ଓଡ଼ିଶାବାସୀକୁ ଅନୁରୋଧ କରି କହୁଛି, 24 24 ବର୍ଷ କଂଗ୍ରେସକୁ ବାହାର କରି ରଖିଲେଣି, କିନ୍ତୁ ଆମେ ସେବା କରିବାର ଓଡ଼ିଶାବାସୀଙ୍କର ଛାଡ଼ିନୁ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଯେମିତି ଘର ବାଟରେ ପଡ଼େ, କବାଟ ବନ୍ଦ କରିଦେଇଥିଲେ ବି ତାର କବାଟ ପାଖରେ ଠିଆ ହେଇଥାଏ ସୂର୍ଯ୍ୟଙ୍କର କିରଣ, ସେଇ ପ୍ରକାର ଭାବରେ କଂଗ୍ରେସ ଦଳ ସବୁ କ୍ଷେତ୍ରରେ, ସବୁ ଗାଁରେ, ସବୁ ସହରରେ, ପ୍ରତ୍ୟେକ ଜାଗାରେ କଂଗ୍ରେସକୁ ଆପଣ 24 ବର୍ଷ ବାହାରେ ରଖିଥିଲେ ବି ଆମେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଠିଆ ହେଇଛୁ। ଆମେ ଆପଣମାନଙ୍କର ସେବା କରିବା ପାଇଁ ନିଜକୁ ନିଜେ ସୌଭାଗ୍ୟ ମନେ କରୁଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ 2024ରେ ପରିବର୍ତ୍ତନ ହେବ ଏବଂ ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଏବଂ ଓଡ଼ିଶାବାସୀ ନିଶ୍ଚୟ ବିଚାର କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ଏଇଟା ହେଲେ ଆମର ଓଡ଼ିଶାର କଂଗ୍ରେସ ଦଳ ଆମର ସୌଭାଗ୍ୟ ହେବ, ଓଡ଼ିଶାବାସୀଙ୍କର ଗୋଟେ ଆମେ ସେବା କରିପାରିବୁ ଏବଂ ଓଡ଼ିଶାକୁ ଗୋଟେ ଶକ୍ତିଶାଳୀ ରାଜ୍ୟ ଭାବରେ ଆମେ ପରିଣତ କରି ଭାରତବର୍ଷରେ ଠିଆ କରିବାକୁ, ଓଡ଼ିଆର ଜାତି, ଓଡ଼ିଆର ଟେକ, ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ, ପରମ୍ପରା, ଐତିହ୍ୟକୁ ବଜାୟ ରଖିବା ପାଇଁ କଂଗ୍ରେସ ପ୍ରସ୍ତୁତିବଦ୍ଧ। ଧନ୍ୟବାଦ, ନମସ୍କାର।
ବିଜେଡ଼ି ବିଜେପି ପ୍ରଥମେ 10 ବର୍ଷ ଏକାଠି ଶାସନ କରିଥିଲେ, ଆପଣମାନଙ୍କର ସମସ୍ତଙ୍କର ସ୍ମରଣ ଥିବ, 2000 ମସିହାରୁ 9 ମସିହା ପର୍ଯ୍ୟନ୍ତ। ତାପରେ ଏବେ ବିଜେପି 10 ବର୍ଷ 14 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଶାସନ କରୁଛି ଦିଲ୍ଲୀରେ।
ଏବଂ ବିଜେଡ଼ି ସର୍ବମୋଟ 23 ବର୍ଷ ପୁରୀ 24 ବର୍ଷ ଆଡ଼କୁ ମୁହାଁଇଛି ଓଡ଼ିଶାରେ। ଏଥିରେ ଏଇ ଯେଉଁ ପ୍ରଚାର ପତ୍ରଟି ଆମ ପାର୍ଟି ତରଫରୁ ଦିଆଯାଇଛି, ଆମର ଘରେ ଘରେ କଂଗ୍ରେସ ଘରେ ଘରେ ହାତ, ଏ କଥାଟି ଯାହା କୁହାଯାଇଛି, ଆଧରୁ ଗୋଟିଏ କଥା ବିଜେପି ବା ବିଜେଡ଼ି ତାଙ୍କର ନେତା ବା ତାଙ୍କର ଯେକୌଣସି ବ୍ୟକ୍ତି ଅସତ୍ୟ ବା ମିଥ୍ୟା ବୋଲିକିରି ଗୋଟିଏ ପ୍ରେସ୍ ମିଟ୍ରେ ବା ଆପଣଙ୍କ ମାନଙ୍କ ଜରିଆରେ ସାମ୍ନାକୁ ଆସନ୍ତୁ। ଏ ଯାହା ଯାହା ଏଥିରେ ଲେଖାଯାଇଛି, ଏବଂ ଯଦି ନ ଆସିବେ ତାହେଲେ କେତେ ମିଛ, କେତେ ଅସତ୍ୟ, କେତେ ପ୍ରତିଶ୍ରୁତି, କେତେ ପ୍ରତାରଣା ଏ ଦୁଇଟି ଯାକ ସରକାର ଦେଇ ଠକିଛନ୍ତି କେବଳ ନୁହେଁ, କଂଗ୍ରେସ କରୁଥିବା ଅନେକ ବ୍ୟବସ୍ଥାକୁ ଭାଙ୍ଗି ଚୁରମାର କରିଛନ୍ତି, ଯେଉଁଥିପାଇଁ ଏ ଓଡ଼ିଶାର ପିଲାଏ ଯୁବକମାନେ ଦାଦନ ଶ୍ରମିକ ଖଟିବା ପାଇଁ ପ୍ରତିବର୍ଷ ବଢ଼ି ବଢ଼ିକିରି ଯାଉଛନ୍ତି, ବାହାରକୁ ଯାଉଛନ୍ତି। ଏହି ବ୍ୟବସ୍ଥାରେ ଓଡ଼ିଶାକୁ ପହଞ୍ଚାଇ ଦେଇଛନ୍ତି ଆମର ରାଜ୍ୟର ବ୍ୟବସ୍ଥା। ତାକୁ ଜନସାଧାରଣ ଆଉ ଅଧିକ ସମୟ ବରଦାସ୍ତ କରିବେ ନାହିଁ। ମୋ ବିଶ୍ୱାସ ଏ କାଗଜ, ଏ ବ୍ୟବସ୍ଥା ଏକ ସତ୍ୟର ଆଧାରରେ ଆପଣମାନଙ୍କ ସମସ୍ତଙ୍କ ପାଖରେ ଆମର କର୍ମୀମାନେ ନିଶ୍ଚୟ ପହଞ୍ଚାଇବେ, ଏହି ଆଶା ରଖୁଛି। ଆପଣମାନଙ୍କର ସହଯୋଗ ମଧ୍ୟ ଆମେ କାମନା କରୁଛୁ।
ଧନ୍ୟବାଦ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.